ଅମାବାସ୍ୟା ତିଥିରେ କୌଣସି କାମରେ ରମେଶ ଉମେଶଙ୍କ ଘରକୁ ଆସିଥାଏ। ଏହି ସମୟରେ ତୀର୍ଥାଟନରେ ବାହାରିଥିବା ଜଣେ ସାଧୁ ଉମେଶର ଘର ସମ୍ମୁଖରେ ଉପସ୍ଥିତ ହେଲେ। ରମେଶ ତାଙ୍କୁ ଦୁଇଟି ତମ୍ବା ପଇସା ଦେଇ କହିଲେ, ଏଥିରୁ ଗୋଟିଏ ମୋର, ଆଉ ଗୋଟିଏ ଉମେଶର। ସାଧୁ ଆଶୀର୍ବାଦ ଦେଇ କହିଲେ, ତୁମ ଦୁଇ ଜଣଙ୍କର ବନ୍ଧୁତ୍ୱ ଅତୁଟ ରହୁ। ତୁମେ ସାଙ୍ଗଠାରୁ ଏଇ ପଇସା ଫେରସ୍ତ ନେବ ନାହିଁ। ପ୍ରତି ଅମାବାସ୍ୟା ଦିନ ତୁମେ ତୁମ ବନ୍ଧୁଙ୍କୁ ଗୋଟିଏ ତମ୍ବା ପଇସା ଦେବ। ଏହାଦ୍ୱାରା ତାଙ୍କର ଅନେକ ଲାଭ ହେବ। ସେହିପରି ଯଦି ତୁମ ସାଙ୍ଗ ପ୍ରତି ପୂର୍ଣ୍ଣିମାରେ ତୁମକୁ ଗୋଟିଏ ତମ୍ବା ପଇସା ଦେବେ, ତେବେ ତୁମର ଅନେକ ଲାଭ ହେବ। କିନ୍ତୁ ମନେ ରଖ, ତମ୍ବା ପଇସା ଦେବା ନେବା ସମ୍ପର୍କରେ ତୁମ ଦୁଇ ଜଣଙ୍କୁ ମନେ ରଖିବାକୁ ହେବ। କେହି କାହାକୁ ମନେ ପକାଇବ ନାହିଁ। ସାଧୁ ଉମେଶକୁ କହି ସେଠାରୁ ଚାଲିଗଲେ। ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ଗଳ୍ପ ସ୍ମରଣ ଶକ୍ତି। ତା ପରଦିନ ଗ୍ରାମକୁ ପ୍ରଭାକର ନାମରେ ଜଣେ ଲୋକ ଆସିଲା ଓ ସେ ଗ୍ରାମର ଯେଉଁମାନଙ୍କ ପାଖରୁ କରଜ ନେଇଥିଲା ତାହା ଫେରାଇ ଦେଲା। ଉମେଶର ମଧ୍ୟ 100 ମୁଦ୍ରା ପୁରୁଣା କରଜ ଅସୁଲ ହୋଇଗଲା। ଏହା ଶୁଣି ରମେଶ ଜାଣିପାରିଲା ଯେ ସାଧୁଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇଛି। ସାଧୁଙ୍କ ପରାମର୍ଶ କ୍ରମେ ଉମେଶ ପୂର୍ଣ୍ଣିମା ଦିନ ରମେଶକୁ ତମ୍ବା ପଇସା ଦେଲା ନାହିଁ। କିନ୍ତୁ ଅମାବାସ୍ୟା ଦିନ ରମେଶ ଯେତେବେଳେ ଉମେଶକୁ ତମ୍ବା ପଇସା ଦେଲା, ସେ ଆଶ୍ଚର୍ଯ୍ୟ ପ୍ରକଟ କରି କହିଲା, ବାଃ, ସାଧୁଙ୍କ କଥା ତୁମର ଏବେ ଯାଏଁ ମନେ ଅଛି। ତୁମର ଏହା ଫଳରେ ଲାଭ ହେଲା। ମୁଁ ତାହା ଭୁଲିବି କିପରି? ରମେଶ ଉତ୍ତର ଦେଲା। ଉମେଶ ହସିଦେଇ କହିଲା, ପ୍ରଭାକର ତ ସମସ୍ତଙ୍କର କରଜ ସୁଝିଲା, ତୁମେ କ'ଣ ସମସ୍ତଙ୍କୁ ତମ୍ବା ପଇସା ଦେଇଥିଲ? ପୂଜା କରୁଥିବା ଲୋକଙ୍କ କାରଣରୁ ବର୍ଷା ହେଲେ ସେଇ ବର୍ଷାର ସୁଫଳ କେବଳ ପୂଜା କରିଥିବା ଲୋକ ପାଖକୁ ଯାଏ ନାହିଁ। ସମ୍ଭବତଃ ତୁମ ଯୋଗୁଁ ଏତେ ଲୋକ ଉପକୃତ ହେଲେ, ରମେଶ ଉତ୍ତର ଦେଲା। ରମେଶର କଥା ଶୁଣି ଉମେଶର ମୁହଁ ଫିକା ପଡ଼ିଗଲା। ତଥାପି ସେ ଗମ୍ଭୀର ସ୍ୱରରେ କହିଲା, ମୁଁ ସେ କଥା ଜାଣେ, ତେବେ କାହିଁକି କେଜାଣି ପୂର୍ଣ୍ଣିମା ଦିନ ମୋର ସେଇ କଥାଟା ମନେ ପଡ଼ିଲା ନାହିଁ କି ମୁଁ ତୁମକୁ ଆଉ ତମ୍ବା ପଇସା ଦେଇପାରିଲି ନାହିଁ। ତୁମ ପରି ସ୍ମରଣ ଶକ୍ତି ମୋ ପାଖରେ ଥିଲେ କେତେ ଲାଭ ହୁଅନ୍ତା। ସେଇ ରାତିରେ ସିପାହୀ ଜଣେ ଚୋରକୁ ଧରିଲେ, ଯିଏ ଅନେକ ଦିନରୁ ଧରା ପଡ଼ୁନଥିଲା। ସେ ଗଛ କୋରଡ଼ରେ ଲୁଚାଇଥିବା ଧନ ଭିତରେ ଉମେଶର ହଜି ଯାଇଥିବା ଗୋଟେ ଗହଣା ଥିଲା। ଯଦିଓ ଗ୍ରାମର କେତେକ ଲୋକ ନିଜ ନିଜର ଗହଣା ଫେରି ପାଇଲେ, ତେବେ ଉମେଶ ଜାଣିପାରିଲା ଯେ ରମେଶ ଦେଇଥିବା ତମ୍ବା ପଇସା କାରଣରୁ ଏହା ସମ୍ଭବ ହେଲା। ତଥାପି ଆଗାମୀ ପୂର୍ଣ୍ଣିମାରେ ସେ ରମେଶକୁ ତମ୍ବା ପଇସା ଦେଲା ନାହିଁ। କିନ୍ତୁ ପୁଣି ଅମାବାସ୍ୟା ତିଥିରେ ରମେଶ ଉମେଶ ଘରକୁ ଯାଇ ତାକୁ ତମ୍ବା ପଇସାଟିଏ ଦେଲା। ଉମେଶ ତାଠାରୁ ତମ୍ବା ପଇସା ରଖୁ ରଖୁ କହିଲା, ତୁମଠାରୁ ପାଉଥିବା ପଇସା ଯୋଗୁଁ ମୋର ଲାଭ ହେଉଛି, କିନ୍ତୁ ମୁଁ ମନେ ପକାଇକିରି ତୁମକୁ ତମ୍ବା ପଇସା ଦେଇପାରୁନାହିଁ। ତୁମେ ସେଥିପାଇଁ କୌଣସି ଲାଭ ପାଇପାରୁନାହଁ। ତୁମର ସ୍ମରଣଶକ୍ତି ବଡ଼ ପ୍ରଖର। ତୁମ ତୁଳନାରେ ମୋର ସ୍ମରଣଶକ୍ତି ନାହିଁ କହିଲେ ଚଳେ। ତା ଶୁଣି ରମେଶ ହସିଦେଇ କହିଲା, ତୁମର ଗହଣା ହଜିଯାଇଥିଲା। ମୋ ପାଇଁ ଏହା ସୌଭାଗ୍ୟର କଥା। ମୋ ଜୀବନରେ ସେପରି ଦୁର୍ଘଟଣା କେବେ ଘଟିନାହିଁ। ମୁଁ ତୁମକୁ ଯେଉଁ ତମ୍ବା ପଇସା ଦେଉଛି ତାହା ତୁମକୁ କ୍ଷତିରୁ ବଞ୍ଚାଉଛି। ମୋ ଭାଗ୍ୟ ସମ୍ପର୍କରେ ମୁଁ ଜାଣେ। ତୁମେ ଏଥିପାଇଁ ଆଦୌ ବ୍ୟସ୍ତ ହୁଅ ନାହିଁ। ଏପରି କହି ରମେଶ ସେଠାରୁ ଚାଲିଗଲା। ଏହାପରେ ବି ରମେଶ ଉମେଶକୁ ପ୍ରତି ଅମାବାସ୍ୟାରେ ତମ୍ବା ପଇସା ଦେଉଥାଏ। ଏହା ଫଳରେ ଉମେଶର ଲାଭ ହେଉଥାଏ। ତଥାପି ସେ ପୂର୍ଣ୍ଣିମା ତିଥିରେ ରମେଶକୁ ତମ୍ବା ପଇସା ଦେଉନଥାଏ। ଥରେ ରମେଶ ଗୋଟେ ଜରୁରୀ କାମରେ ଘରୁ ବାହାରକୁ ଯାଇଥାଏ। ତେଣୁ ଅମାବାସ୍ୟା ତିଥିରେ ସେ ଉମେଶକୁ ତମ୍ବା ପଇସା ଦେଇପାରିଲା ନାହିଁ। ତା ପରଦିନ ଉମେଶ ନିଜ ବାଡ଼ି ପଟରେ ଗାତ ଖୋଳୁଥିବା ସମୟରେ ମାଟି ତଳୁ ଗୋଟେ ପେଟି ପାଇଲା। ସେଥିରେ ପଥର ଭର୍ତ୍ତି ହୋଇ ରହିଥିଲା। ତାର ମନେ ହେଲା, ଯଦି ରମେଶ ତାକୁ ପୂର୍ବପରି ଏଥର ବି ତମ୍ବା ପଇସା ଦେଇଥାନ୍ତା, ତେବେ ପେଟିରୁ ପଥର ବଦଳରେ ମୂଲ୍ୟବାନ ଧାତୁ ନିଶ୍ଚୟ ବାହାରିଥାନ୍ତା। ଏହି ସମୟରେ ରମେଶ ନିଜ ବାଡ଼ିରେ ପୂର୍ଣ୍ଣିମା ଦିନ ଗୋଟେ କୂଅ ଖୋଳିବାକୁ ସ୍ଥିର କଲା। ଉମେଶ ଏହି ସମାଚାର ପାଇଲା। ସେ ଭାବିଲା, ଯଦି ସେଦିନ ସେ ରମେଶକୁ ତମ୍ବା ପଇସା ଦେବ, ତେବେ ତାକୁ ନିଶ୍ଚୟ ବହୁତ ଧନରତ୍ନ ମିଳିଯିବ। ତେଣୁ ସେ ତମ୍ବା ପଇସା ଦେବା କଥା ମନରୁ କାଢ଼ିଦେଲା। ପ୍ରତିପଦା ପରେ ରମେଶ ଘରକୁ ଗଲା। ରମେଶ ତାକୁ ସ୍ୱାଗତ କରି କହିଲା, ଆସ ଉମେଶ, ମୁଁ ଭାବୁଥିଲି ତୁମେ ଏତେ ଦିନ ଯାଏଁ ଆସୁନଥିଲ କାହିଁକି? ମୋର ସ୍ମରଣ ଶକ୍ତି ବଡ଼ ଦୁର୍ବଳ ମ, ତେଣୁ ସାଧୁଙ୍କ ନିୟମ ମୁଁ ପାଳନ କରିପାରୁନଥିଲି। ଏବେ ତ ମୁଁ ତୁମକୁ ତମ୍ବା ପଇସା ଦେବାକୁ ଆସିଛି, ଉମେଶ ନିଜର ବଡ଼ପଣ ଦେଖାଇ କହିଲା। ତେବେ ଏହି କାରଣରୁ ମାତ୍ର 10 ଫୁଟ ଗଭୀରରେ କୂଅରୁ ପାଣି ବାହାରିଲା ପରା, ରମେଶ କହିଲା। ସେଠାରେ ଉପସ୍ଥିତ ଲୋକମାନେ ସେମାନଙ୍କର କଥା କିଛି ବୁଝିପାରିଲେ ନାହିଁ। ଜଣେ ଆଉ ଜଣକୁ କେବଳ ଚାହୁଁଥିଲେ। ଏତିକି ବେଳେ ରମେଶ ସାଧୁଙ୍କର ବରଦାନ କଥା ବର୍ଣ୍ଣନା କରି କହିଲା, ଗତ ଅମାବାସ୍ୟାରେ ମୁଁ ଗାଁରେ ନଥିଲି, ତେଣୁ ଉମେଶକୁ ମୁଁ ତମ୍ବା ପଇସା ଦେଇପାରିଲି ନାହିଁ। ମାତ୍ର ଏବେଠାରୁ ଆଉ କେବେ ବି ତାକୁ ତମ୍ବା ପଇସା ଦେବି ନାହିଁ। ଏହା ଶୁଣି ଉମେଶ ତାର ମଜାକ ଉଡ଼ାଇ କହିଲା, ବାଃ, ନିଜର ପରୋପକାର ଓ ମହତ୍ପଣ ପାଇଁ ପ୍ରଖ୍ୟାତ ମହାଶୟ, ଏବେ ତୁମର ଅସଲ ରୂପ ଜଣାପଡ଼ିଲା। ରମେଶ ତା କଥାର ଜବାବରେ ହସି ହସି କହିଲା, ଯେତେ ଦିନ ଯାଏଁ ମୁଁ ତୁମକୁ ତମ୍ବା ପଇସା ଦେଇ ଆସୁଥିଲି, ସେବେ ଯାଏଁ ତୁମର ସ୍ମରଣଶକ୍ତି ଦୁର୍ବଳ ଥିଲା। ମାତ୍ର ମୁଁ ଥରେ ତାହା ନ ଦେବାରୁ ତୁମର ସ୍ମରଣଶକ୍ତି ପ୍ରଖର ଭାବରେ କାମ କଲା। ମୁଁ ତୁମକୁ ତମ୍ବା ପଇସା ନ ଦେଇ ଅଧିକ କିଛି ପରୋପକାର କରିପାରିବି ବୋଲି ଭାବୁଛି। ପୁଣି ଥରେ ଉମେଶ ରମେଶ ପାଖରେ ହାର ମାନିଲା। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।